ଗୋଟେ ପିଅନେ କିଏ କେତେଟା କଥା କହୁଛେ ଦେଖ ଖାଲି। କେନ୍ତା ଅଛେ? କେନ୍ତା ଅଛେ?
କେନ୍ତା ଅଛେ?
ଯେନ୍ତା ଗାଉଛ, ବାଦ୍ୟ ବି ହେନ୍ତା ବାଜବା।
ହଁ।
ଦେଖ, ବେଜେର ବେଜେର କିଏ ହଉଛେ ଭାଇ ପୁଅ? କିଏ ହଉଛେ ବେଜେର ବେଜେର? କାହାକେ ଗାଇ ନାଇଁ ଦେବାକେ ଖାଲି ବେଜେର ବେଜେର ହଉଛେ।
ହଁ।
ବୋଲ।
ଆଜ୍ଞା ମାନେ, ଏଟା ଚପ୍ ଚପ୍ କରୁଛେ। ଚପ୍ ଚପ୍ କରୁଛେ ନା?
ନାଇଁ, ନାଇଁ।
ଯେ ଏଇଟା ହଉଛେ ସଭା ଆଜ୍ଞା। ଯେନ୍ ବି କଥା କହବା ତାର ଓଜନ ଥିବାର କଥା। ନାଇଁ, ଚପ୍ ଚପ୍ କରୁଛେ କି ଖେକ୍ ଖେକ୍ କରୁଛେ?
ହଁ।
କାଣା କରୁଛେ ଚପ୍ ଚପ୍? ପହଲା କୀର୍ତ୍ତନ ସେଟିଂ କର। ହଁ। ବୁଝିଲ କି ନାଇଁ? ହଁ। ଆରେ ବେଜର ବେଜର ନା ହୋ।
ନା ହୋ।
କେନ୍ତା ଲାଗୁଛେ?
ହଁ, ଭଲ ଲାଗୁଛେ।
ଇଥିର୍ ଲାଗି ଡୁଙ୍ଗରି ଡୁଙ୍ଗରି ବୋଲସନ୍। ହଁ। କାଇଁ ଖୁନୁନ ନା କରେ। ପହଲା କୀର୍ତ୍ତନକେ ତାକତ ଦିଅ ରେ।
ହଁ।
ବେଜର ବେଜର ହଉଛେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ।
ବିତାଡ଼ିତ ଅଛନ୍ତି। ବହୁତ ଭାରତରେ ବହୁତ ଦୂର ଦୂରରୁ ଛୁଟି ଆସିଥିବା ଆବାଲ୍ୟ ବୃଦ୍ଧ ବନିତା, ଗୁରୁଜନ ବୃନ୍ଦ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବାବୁ ଉପସ୍ଥିତ ଅଛନ୍ତି। ଆମେ ହଉଛୁ ବାବୁ ଛୋଟ କଳାକାର। କଳା ପ୍ରଦର୍ଶନ ସମୟରେ ଯଦି କିଛି ଭୁଲ ରହିଯାଏ, କ୍ଷମା ବୋଲିକରି ବାବୁ, କ୍ଷମା ଦେବେ ବୋଲି ମୋର ଆଶା ଏବଂ ପ୍ରାର୍ଥନା। ଏ ବିଲେ, ପଦ କେନ୍ତା ଅଛି ବାବୁ?
କେନ୍ତା ଅଛି?
କବି ଏକ ସୁନ୍ଦର ପଦ ଲେଖିଲେ। ଶ୍ରବଣಂ କୀର୍ତ୍ତନ୍ୟ ବିଷ୍ଣୁ, ଅର୍ଚନଂ ବନ୍ଦନଂ ଦାସ୍ୟଂ। ପହିଲା ହଉଛନ୍ ଶୁଣବା ଲୋକଟା ବଡ଼ ବଡ଼। ଶ୍ରବଣಂ କୀର୍ତ୍ତନ୍ୟ ବିଷ୍ଣୁ।
ଯେନ୍ଟା ହବା ଜଲଦି ଜଲଦି କହ, 25 ମିନିଟ୍ ଟାଇମ୍।
ହେନ୍ତା। ଏ ବିଲେ, କେନ୍ତା ଅଛ ବାବୁ? ହରେ ନାମ, ହରେ ନାମ, ହରେ ନାମ ହିଁ କେବଳ।
ରାସ୍ତା ରାସ୍ତା ରାସ୍ତା
ଏଇ କଲି ଯୁଗରେ
ଏଇ ହରି ନାମ ଅନ୍ୟ ପନ୍ଥା କିଛି ନାହିଁ।
ଆର୍ ଅଲଗା କଥା କିଛି ନାଇଁ ନା ବୋଲଛେ ବାବୁ।
ହେଥିଲାଗି କବି ଲେଖିଲେ।
କାଣା ଲେଖିଲେ?
ସ୍ୱର୍ଗରେ ଦେବତାମାନେ ବାଣ୍ଟୁଥାନ୍ତି ମାନେ। ହଁ। କଲି ଯୁଗେ ଯାଇ ଜନ୍ମ ଲଭିବୁ କେଥାନେ। ହଁ। ଶ୍ରୀକୃଷ୍ଣଙ୍କ ନାମ ତୁଣ୍ଡେ କରିବୁ ଭଜନ। ହଁ। ବିହରିବୁ କୃଷ୍ଣ ଭକ୍ତମାନଙ୍କ ସଙ୍ଗେ ରମେ। ନା ବୁଝିଲୁ? ସ୍ୱର୍ଗରେ ଦେବତାମାନେ ବି ଜାଣିଲେ ବର୍ତ୍ତମାନ ଜନ୍ମ ହେଇକିରି ମୁନିମାନଙ୍କ ସାଙ୍ଗେ ମିଶିକିରି ଏଇ ଜୀବକୁ ଉଦ୍ଧାର କରିବା ନିମିତ୍ତ। ଆଉ ଗୋଟେ ପଦ କାଣା ଲେଖିଲେ କବି? ଭୂୟ ସଂସାର କରେ ଯେତେ ଅନୁଷ୍ଠାନ, ପର୍ବତ ପରି ସୁବର୍ଣ୍ଣ ବିପ୍ରେ କରେ ଦାନ। ଏଥିରେ ଯେତେକ ପୁଣ୍ୟ ଅର୍ଜନ ହୁଏ, ନାମ ଏକ ଶତାଂଶରୁ କିଛି ସମ ନ ହୋଇପାରେ। ଯଦି ପର୍ବତ ସମାନ ସୁନା ବି ଯଦି ବିପ୍ର ଦାନ କରବୁ, ତେବେ ବି ଫଳ ନା ପାଇବା। ନା ବୁଝିଲୁ?
ଇ ହରି ନାମରେ ଯେତେ ଅଛି।
ଭବସାଗର ଉଦ୍ଧାର ହେବାର ହେଲେ ସେଇ ହରି ନାମ, ରାମ ନାମ, କୃଷ୍ଣ ନାମ ଭଜନ କରିବି ଯିବାର ପଡ଼ିବ।
ଏ ବିଲେ, ବଲ କେନ୍ତା ଅଛି ବାବୁ? ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ଅଟେ ସଂସାରେ ସାର। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର। ଏହି ନାମ ଧରି କେତେ ନର ନାରୀ ହେଇଯାଇଛନ୍ ଅମର ବୋଲଛେ ବାବୁ। ଏ ବିଲେ, ଆର୍ କେନ୍ତା ଅଛି?
କେନ୍ତା ଅଛି?
ଏହି ନାମ ଧରିବା ବାବୁରେ, ଇ ନାମକେ ଧରିକି ହନୁମାନ ସାତଟା ସିନ୍ଧୁ ଡେଇଁ ଦେଇଥିଲା ବାବୁ। ଆର୍ କେନ୍ତା ଅଛି?
କେନ୍ତା ଅଛି?
ନାମ ରାମ। ଇ ନାମର ମହିମା ଏନ୍ତା ଅଛି ବାବୁ, ଗୁଟେ ପଥର ଉପରେ ରାମ ନାମ ଲେଖି ଦଉଥିଲେ, ସେଟା ବି ଉଛଲି ପଡୁଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ବିଲେ, ଦିନେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କାଁ ବୋଲୁଛନ୍ ବାବୁ? ରାମ ବ୍ରହ୍ମ, ରାମ ବ୍ରହ୍ମ, ରାମ ବ୍ରହ୍ମ, ନାମ ବ୍ରହ୍ମ।
ଟେନସନ ନଉଛେ ବାବୁ, ଦେଖୁଛୁ? ନାଇଁ। ପିଟି ମାରି ନା ହୁଏ।
ହରି ହରି।
बोल भाई प्रेम से। ଯୁଗେ ଯୁଗେ ଭଗବାନ ଭକତର।
ଏ ପିଲାମାନେ, ଭଲ ଭଲ ତ, ଭଲ ଭଲ ତ, କାଣା ଚାଲିଛେ? କାଁ କୀର୍ତ୍ତନ?
ରଙ୍ଗୀନ କୀର୍ତ୍ତନ।
ନାଇଁ, ରଙ୍ଗୀନ କୀର୍ତ୍ତନ କରି ବେଜେର ବେଜେର ନା। ସବୁବେଳେ ରଙ୍ଗୀନ କୀର୍ତ୍ତନ ବାଗିର ଲାଗୁଛେ। ଯେତେବେଳେ ବାଦ୍ୟ ଭଲ ବଜା ହବ, ବାରେ ବାରେ ମାନେ ଖାଲି ଟିକିରି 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 ଟିକିରି। ଇଟା ଖାଲି ଆର୍ କିଛି ନାଇଁ, ଆର୍ କିଛି ନାଇଁ। ସକାଳୁ
ଲୀଳା ପର। ବାବୁରେ, ଯୁଗେ ଯୁଗେ ଭଗବାନ ଭକତର ଦାସ, ଭକତ ମୁକତି ପାଇଁ ଲୀଳା ପରକାଶ ବୋଲଛେ ବାବୁ। ସେ ଭଗବାନ କୃଷ୍ଣଚନ୍ଦ୍ର ବାବୁ ଇନେ ଗୋଟେ ଲୀଳା ଲଗେଇଛେ। ସେ ଯଦି ଲୀଳା ନାଇଁ ଲଗେଇଥିତା, ଇନେ ଏତେ ଭକ୍ତମାନେ ରୁଣ୍ଡ ନାଇଁ ହେଇଥିତେ ବାବୁ।
ଆଚ୍ଛା, ଆଚ୍ଛା।
କେତେ ଖରାରେ ଠିଆ ହେଇଛନ୍। ହଁ। ଭଗବାନଙ୍କର ନାମ ଶୁନବା ଲାଗି ବୋଲିକରି, ତାଙ୍କର ଭଜନ ଗୁଣଗାନ ଶୁନବା ଲାଗି।
ହଁ।
ଲୀଳା ଲଗେଇ।